ଲେମ୍ବୁ ଚୋରଙ୍କୁ ସାବଧାନ, ଏକାଧିକ ମଣ୍ଡିରୁ ଲେମ୍ବୁ ଗାୟବ। ଆପଣଙ୍କ ବାଡ଼ିରେ ଯଦି ଲେମ୍ବୁ ଗଛଟିଏ ଅଛି ତାହେଲେ ସତର୍କ ରୁହନ୍ତୁ। କେତେବେଳେ କିଏ ଏହା ଉପରେ କଳାକନା ବୁଲେଇ ଦେବେ କିଛି କହିହେଉନି। କାରଣ ଉତ୍ତରପ୍ରଦେଶର ଶାହଜାହାନପୁରରେ ଏଭଳି କିଛି ଘଟଣା ଘଟିବା ପରେ ସୁନା ରୂପା ପରି ଲେମ୍ବୁ ଚୋରିକୁ ମଧ୍ୟ ଏଡ଼ାଇ ନ ଦିଆଯାଇପାରେ। ଟଙ୍କା ସୁନା ରୂପାକୁ ସିନା ଚୋର ଚୋରି କରୁଥିଲା, କିନ୍ତୁ ଏବେ ଲେମ୍ବୁ ଉପରେ ମଧ୍ୟ ଚୋରର ଆଖି। ବଜାରରେ ପନିପରିବା ଦର ଆକାଶ ଛୁଆଁ ହୋଇଥିବା ବେଳେ ଖାସ୍ କରି ଲେମ୍ବୁର ଦର କଥା ନ କହିବା ଭଲ। ଲେମ୍ବୁ ଦରରେ ଏବେ ନିଆଁ ଲାଗିଛି। ଖରାଦିନେ ଟିକେ ଲେମ୍ବୁ ପାଣିର ସରବତ ପିଇବା ଆଉ ଭାଗ୍ୟରେ ଜୁଟୁନାହିଁ। ଆଉ ୟାର ଦର କଥା ଶୁଣିଲେ ତ ମନଟା ପୁରା ଖଟ୍ଟା ହୋଇଯାଉଛି। କିଛି ସ୍ଥାନରେ ଲେମ୍ବୁ କେଜି ପିଛା 300ରୁ 400 ଟଙ୍କାରେ ବିକ୍ରି ହେଉଥିବା ବେଳେ ଗୋଟାକୁ 10ରୁ 18 ଟଙ୍କା ଯାଏଁ ବିକ୍ରି ହେଉଛି। କହିବାକୁ ଗଲେ ଏବେ ଲେମ୍ବୁ ଯେପରି ଅମୂଲ ମୂଲ ହୋଇଯାଇଛି। ଏଥିପାଇଁ ଏବେ ଏହା ଉପରେ କଳା ନଜର ପକାଉଛନ୍ତି ଚୋର। ତେଣୁ ନିଜ ଘର ବାଡ଼ିରେ ଥିବା ଲେମ୍ବୁ ଗଛର ସୁରକ୍ଷା ପାଇଁ ସଚେତନ ରୁହନ୍ତୁ। ଏକଥା କିଛି ମନଗଢ଼ା କଥା ନୁହେଁ। ଉତ୍ତରପ୍ରଦେଶ ଶାହଜାହାନପୁରରେ ଘଟିଥିବା ଘଟଣା ଆପଣଙ୍କୁ ଏ ବିଷୟରେ ଭାବିବାକୁ ବାଧ୍ୟ କରିବ ନିଶ୍ଚୟ। ଶାହଜାହାନପୁରରେ ଏକ ବଡ଼ ପରିବା ମଣ୍ଡିରେ ଦେଖିବାକୁ ମିଳିଛି ଏପରି କିଛି ଅଜବ ଘଟଣା। ଏଠିକାର ଏକ ଜଣାଶୁଣା ତଥା ବଡ଼ ବଜରିଆ ପରିବା ମଣ୍ଡିରେ ଏକାଧିକ ଗୋଡାଉନରେ କଳାକନା ବୁଲାଇ ଦେଇଛନ୍ତି ଚୋରମାନେ। ଟଙ୍କା ପଇସା ନୁହେଁ, ମଣ୍ଡିରୁ ପାଖାପାଖି 70 କେଜି ଲେମ୍ବୁ ଗାୟବ କରିଦେଇଛନ୍ତି ଚୋର। ତେବେ ଦୋକାନୀ ଆସି ପହଞ୍ଚିବା ବେଳକୁ ମଣ୍ଡିରୁ ଲେମ୍ବୁ ଗାୟବ ଏବଂ ଚାରିଆଡ଼େ ପନିପରିବା ଛାରଖାର ହୋଇପଡ଼ିଛି। ଆଉ ଲେମ୍ବୁ ସହିତ ଅଦା, ରସୁଣ ଏବଂ ପିଆଜ ବି ଗାୟବ କରିଦେଇଛନ୍ତି ଚୋର। ତେବେ ଏହି ଘଟଣା ପରେ ଏବେ ମଣ୍ଡି ମାଲିକ ଏବଂ ପରିବା ବେପାରୀଙ୍କ ମଧ୍ୟରେ ଛନକା ପଶିଛି। ଏବେ ଆଉ ଲେମ୍ବୁ ଚୁପୁଡ଼ିବାକୁ ପଡୁନାହିଁ, କାରଣ ଲେମ୍ବୁ ଚୁପୁଡ଼ି ଦେଉଛି ଗ୍ରାହକଙ୍କ ପକେଟ। ପୂର୍ବରୁ 70ରୁ 80 ଟଙ୍କା ଭିତରେ ବିକ୍ରି ହେଉଥିବା ଲେମ୍ବୁ ଏବେ କେଜି ପିଛା 400 ଟଙ୍କାରେ ବିକ୍ରି ହେଉଛି। ତେବେ ଏଥିପାଇଁ ପାଣିପାଗକୁ ଦାୟୀ କରିଛନ୍ତି ଲେମ୍ବୁ ଚାଷୀ। ଯେଉଁ ସମୟରେ ଲେମ୍ବୁ ଗଛରେ ଫୁଲ ଧରିବା କଥା, ସେହି ସମୟରେ ଅନିୟମିତ ବର୍ଷା ହେଲା, ଫଳରେ ସବୁ ଫୁଲ ଝରି ପଡ଼ିଲା। ପଛପଛାଣିଆ ପୁଣି ଥରେ ଫୁଲ ଧରିବାରୁ ଠିକ୍ ସମୟରେ ଲେମ୍ବୁ ଉତ୍ପାଦନ ହୋଇପାରିଲା ନାହିଁ। ତେବେ ଲେମ୍ବୁ ଦର କମିବାକୁ ଆହୁରି 15ରୁ 20 ଦିନ ସମୟ ଲାଗିବ ବୋଲି ଚାଷୀ କହିଛନ୍ତି। Bureau report, Kanak news.